ତୃତୀୟ କ୍ବାର୍ଟରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରାଜସ୍ୱ ବଢ଼ିଥିବା ବେଳେ ନିଟ୍ ଲାଭ ପ୍ରଭାବିତ ହୋଇଛି। ରାଜସ୍ୱ 15.32% ବଢ଼ି 2,20,592 କୋଟି ହୋଇଛି, ଯାହାକି ଗତବର୍ଷ ତୃତୀୟ କ୍ବାର୍ଟରରେ 1,91,271 କୋଟି ଟଙ୍କା ଥିଲା। ଅକ୍ଟୋବର-ଡିସେମ୍ବର ତୃତୀୟ କ୍ବାର୍ଟରରେ କମ୍ପାନୀର ମୋଟ ଲାଭ 17,806 କୋଟି ଟଙ୍କା ହୋଇଛି, ଯାହାକି ଗତ ଆର୍ଥିକ ବର୍ଷର ତୃତୀୟ କ୍ବାର୍ଟରଠାରୁ 13.30% କମ୍। ଗତ ତୃତୀୟ କ୍ବାର୍ଟରରେ କମ୍ପାନୀର ମୋଟ ଲାଭ ଥିଲା 20,539 କୋଟି ଟଙ୍କା। ଗତ ଆର୍ଥିକ ବର୍ଷର ତୃତୀୟ କ୍ବାର୍ଟର ତୁଳନାରେ ଏଥର କ୍ବାର୍ଟରରେ ସୁଧ ଓ କର ଦେବା ପୂର୍ବରୁ କମ୍ପାନୀର ଆୟ 13.5% ବଢ଼ିଛି। ଆବିଟାଡା ହୋଇଛି 38,460 କୋଟି ଟଙ୍କା। ବର୍ଷକୁ ବର୍ଷ ତୁଳନାରେ 2020-23, 2022-23 ଆର୍ଥିକ ବର୍ଷର ତୃତୀୟ କ୍ବାର୍ଟରରେ ରିଲାଏନ୍ସ ଜିଓ 28.6% ବା 4,881 କୋଟି ଟଙ୍କା ଲାଭ କରିଛି। ରାଜସ୍ୱ 20.9% ବଢ଼ି 24,892 କୋଟି ଟଙ୍କା ହୋଇଥିବା ବେଳେ ଆବିଟାଡା ହୋଇଛି 12,519 କୋଟି। ସେଭଳି ରିଲାଏନ୍ସ ରିଟେଲର ନିଟ୍ ଲାଭରେ 6.2% ବୃଦ୍ଧି ହୋଇ 2400 କୋଟି ହୋଇଛି। ରାଜସ୍ୱ 18.6% ବଢ଼ି 60,096 କୋଟି ହୋଇଥିବା ବେଳେ ଆବିଟାଡା 24.9% ବଢ଼ି ହୋଇଛି 4,773 କୋଟି ଟଙ୍କା। O2C ବା ଅଏଲ୍ ଟୁ କେମିକାଲ୍ସ ବ୍ୟବସାୟରେ ରାଜସ୍ୱ 10% ବଢ଼ି 1,44,630 କୋଟି ଟଙ୍କା ହୋଇଛି। ଏଠି ଆବିଟାଡା 2.9% ବଢ଼ି 13,926 କୋଟି ହୋଇଛି। ରିଲାଏନ୍ସ ମିଡିଆର ହୋଇଛି ପ୍ରବଳ ଘାଟା। ଗତଥରର ତୃତୀୟ କ୍ବାର୍ଟରଠାରୁ ଚଳିତ ଥରର ତୃତୀୟ କ୍ବାର୍ଟରରେ ଲାଭ 97.1% ହ୍ରାସ ପାଇଛି, 9 କୋଟି ଟଙ୍କା ହୋଇଛି। ତେବେ ମୁଭି ଏବଂ ସ୍ପୋର୍ଟସ ଯୋଗୁଁ ରାଜସ୍ୱ 11.6% ବଢ଼ି 1850 କୋଟି ଟଙ୍କା ହୋଇପାରିଛି।